ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 9/9/2024 ସୋମବାର। ଆଜି 9 ମାସ ଆଉ 9 ତାରିଖ। ଚନ୍ଦ୍ରମା 9 ହେଉଛି ମଙ୍ଗଳଙ୍କର ନମ୍ବର। ଚନ୍ଦ୍ରମା ମଧ୍ୟ ବିଛା ରାଶିକୁ ଆସିଯିବେ, ମଙ୍ଗଳଙ୍କର ଏଇଟା ବି ଗୋଟେ ଗୃହ। ଆଜି ଶ୍ରୀମନ୍ଦିରରେ ବିମ୍ବାସୁର ବଧ ଷଠି ଓଷା ଅଛି। ଷଠି ଦେବୀଙ୍କୁ ପୂଜା କଲେ ଆୟୁଷ, ଯେଉଁମାନଙ୍କର ଛୁଆଙ୍କର ହାନି ହେଇଥାଏ, ମା ମାନେ ଷଠି ଦେବୀଙ୍କୁ ପୂଜା କରିଥାନ୍ତି। ଆଜି ସୋମନାଥ ବ୍ରତ ଆରମ୍ଭ ହେଉଛି। ହବିଷ ଭୋଜନ କରିବେ, ବ୍ରତ କଥା ମଧ୍ୟ ଶୁଣିବେ। ଚନ୍ଦ୍ରମା ତୁଳା ରାଶିରେ ଅଛନ୍ତି, 11:30 ପରେ ଆସିଯିବେ ବିଛା ରାଶିକୁ। ବିଶାଖା ତୁଳାରୁ ବିଶାଖା ବିଛାକୁ ଆସିବେ। ଆଜି କିଛି ଗଛ ଲଗେଇବାକୁ ଇଚ୍ଛା ହେବ, ଡାଳ କାଟିକି ଗଛ ଲଗେଇଲେ ବି ବହୁତ ବଢ଼ିଆ। ବିଶାଖା ତୁଳାର ବି ରିମେଡ଼ି ମିଳିଯିବ। କୃଷ୍ଣ ଭଗବାନଙ୍କୁ ପୂଜା କଲେ ବିଶାଖା ତୁଳାର ରିମେଡ଼ି ମିଳିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5:32, ସୂର୍ଯ୍ୟାସ୍ତ 5:53। ଆଜିର ଶୁଭ ସମୟ ସକାଳ 5:36ରୁ 7:08, 10:30ରୁ 12:57, ଅପରାହ୍ନ 4:19ରୁ 5:02, ସନ୍ଧ୍ୟା 6:40ରୁ 9ଟା। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ସକାଳ 7:08ରୁ 8:40, କାଳବେଳା 7:08ରୁ 8:40, ବାରବେଳା 2:47ରୁ 4:19। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣ କୌଣସି କଥାକୁ ନେଇକି ଟିକେ କେୟାରଫୁଲ୍ ରହିବେ। କିଛି ଇସ୍ୟୁ ଆସିପାରେ। ଆଜି ଆପଣ ଯାହାକୁ ସାକ୍ଷାତ କିଛି କାମ ଅଛି, ମ୍ୟାକ୍ସିମମ୍ 11:30 ଭିତରେ କରିନିଅନ୍ତୁ। ତାପରେ କିଛି ପ୍ରୋବ୍ଲେମ୍ ଆସିବ, ସନ୍ଧ୍ୟାବେଳକୁ ଆପଣ ଲିଟିଗେସନରେ ପଡ଼ିଯାଇପାରନ୍ତି କିମ୍ବା କିଛି ବାଡ଼େଇ ହେଇଯାଇପାରେ, କିଛି ଆକ୍ସିଡେଣ୍ଟ ହେଇପାରେ। କେୟାରଫୁଲ୍ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ହ୍ୱାଇଟ୍ କଲର୍ ଶୁଭ ରଙ୍ଗ। ବୃଷ ରାଶି, ଆପଣଙ୍କର ଆଜି ପାଖାପାଖ ଜାଗାକୁ ଯାତ୍ରା କରିବେ। ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଡିଲ୍ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ପ୍ରଫିଟ୍ ବି ମିଳିବ। ପେପର ୱାର୍କ ଯଦି ଅଛି, ଏ କାମ ବି ହେଇଯିବ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ପିଙ୍କ କଲର୍। ଆପଣ ଆଜି ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶତ୍ରୁକୁ ଜୟ କରିବେ। ଯିଏ ଯେମିତି ବି ଡିଷ୍ଟର୍ବ କରୁଛି କଲେ ବି ସୁଦ୍ଧା ଆପଣଙ୍କର ଆଜି ବାହାରି ଆସିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି ଚିନ୍ତିତ ହେଇପାରନ୍ତି। କାହା ସହିତ କଳି ଝଗଡ଼ା ହେଇପାରେ, ଅନ୍ନେସେସରି କଥାରେ ବି ପଡ଼ିଯିବେ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ। କର୍କଟ ରାଶି, ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ନେବେ। ଆପଣଙ୍କର ପିଲାମାନଙ୍କୁ ନେଇକି ଖୁସି ରହିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କିଛି ମନ୍ତ୍ର, ମ୍ୟୁଜିକ୍ ଏସବୁ ଶୁଣିବେ। କାମ କିଛି ହେଇଯିବ। ଆଜି ଏକ ଅସୁବିଧାରୁ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ନିଜ ସୀମା ଭିତରେ ଆଜି ବହୁତ କିଛି କାମ କରିବେ। ଆପଣଙ୍କର ଗାଡ଼ି, ଭୂମି, ଘର ଏଇ ସମ୍ବନ୍ଧରେ କାମ କରିବେ। କିଚେନର କିଛି ସାମଗ୍ରୀ କିଣିବେ। ଆପଣ କିଛି ନୂଆ ପ୍ଲାନିଂ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବେ। ମାଙ୍କ ପ୍ୟାରେଣ୍ଟସଙ୍କ ସହିତ, ଫାଦର ମଦରଙ୍କ ସହିତ ଆପଣ ଆଜି କିଛି ଅଧିକ ଇଣ୍ଟରାକ୍ଟ କରିବେ। ତାଙ୍କ କଥାକୁ ନେଇକି ଅଧିକ କିଛି ଚିନ୍ତା କରିପାରନ୍ତି। କିଛି କିଣାକିଣି, ପସନ୍ଦର ଜିନିଷ କିଣିବେ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। କନ୍ୟା ରାଶି, ପାଖ ଜାଗାକୁ ଯାତ୍ରା କରିବେ। ପେପର ୱାର୍କ କିଛି ହେଇପାରେ, ପାସପୋର୍ଟ, ଭିସା ରିଲେଟେଡ଼ କାମ ହେଇପାରେ। ଆଜି ବହୁତ କିଛି ଶୁଣିବେ, କିଛି ନିଜର ହବିକୁ କରିବା ପାଇଁ କି ଚେଷ୍ଟା କରିବେ। କିଛି ମ୍ୟାଟରକୁ ଆପଣଙ୍କ ନିଜ ଅନୁସାରେ କରିବେ। ଆଜି ଆପଣ ଏନର୍ଜେଟିକ୍ ରହିବେ। କୌଣସି କାମକୁ ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ। ଆପଣଙ୍କର ମିଟିଂ ଆଜି କିଛି ପରିମାଣରେ ସକ୍ସେସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ମନ୍ତ୍ର ଏକାଦଶ ରୁଦ୍ର ଶୁଣନ୍ତୁ।
ତୁଳା ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିଛି ଡିଷ୍ଟର୍ବ ହେବେ, କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ, ଫାଇନାନ୍ସିଆଲ ଆଜି କିଛି ଲସ୍ ହେଇପାରେ, ଅନନେସେସରି କଥାରେ ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଆପଣଙ୍କ ପାଇଁ ଆକାଶୀ ରଙ୍ଗ ଶୁଭ ରଙ୍ଗ। ଓಂ ନମ ଶିବାୟ 108 ଜପ କରନ୍ତୁ। ବିଛା ରାଶି, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲ ରହିଯିବ, ମନର କଥା ପୂରଣ ହେବ, ଆଜି ଟିକେ ରିଲାକ୍ସ ଫିଲ୍ କରିବେ। ଆପଣ ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଓಂ ନମ ଶିବାୟ ଏ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ ଅର୍ ଶୁଣନ୍ତୁ। ଧନୁରାଶି, ଆପଣ ଆଜି ଯାତ୍ରା କରିବେ, ଲସ୍ ଫିଲ୍ କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁନି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ ଅର୍ ଚାଣ୍ଟିଂ କରନ୍ତୁ। ମକର ରାଶି, ବିଭିନ୍ନ କଣ୍ଟାକ୍ଟରେ ଆଜି ରହିବେ, ମନର କଥା ଆଜି କିଛି ପୂରଣ ହେବ, ଏକ ୱିଶ୍ ତ ଫୁଲଫିଲ୍ ହେବ, ହେଲେ ଆପଣଙ୍କର ଏକ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। କିଛି ଯେଉଁ କାମକୁ ଆପଣ ବହୁତ ଚାହୁଁଥିଲେ, ବିଗିଡ଼ି ଯାଇଥିଲା, ଆଜି ତାକୁ ନେଇକି ରିଲାକ୍ସ ଫିଲ୍ କରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ। କୁମ୍ଭ ରାଶି, ଆଜି କର୍ମ ଆପଣଙ୍କର ଗୁରୁ ହେବ। ଯେଉଁ କାମକୁ ଯେମିତି କରିବେ, କିଛି କାମକୁ ଫୋର୍ସଫୁଲି କରିନିଅନ୍ତୁ, ପେଣ୍ଡିଂ ହେଇକି ବହୁତ ରଖିଛନ୍ତି କାମ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଯଦି କିଛି ବିଗିଡ଼ି ଯାଇଛି କ୍ୟାରିୟର, ଏଇ ଦିଗରେ ବହୁତ ମେହନତ କରନ୍ତୁ, ଫଳ ଆପଣଙ୍କୁ ମିଳିବ। ଆଜି ନିଜକୁ ପ୍ରୁଭ୍ କରିବାର କିଛି ମୌକା ମିଳିବ, ତାକୁ ଦେଖିକି ଆପଣ କରିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ୟେଲୋ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମୀନ ରାଶି, ଭାଗ୍ୟ ଅବଶ୍ୟ ସାଥୀ ଦେବ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ପବିତ୍ର ଜାଗାକୁ ଯିବେ, କିଛି ଅଲଗା ମେଣ୍ଟରଙ୍କ ସହିତ କନେକ୍ଟ ହେବେ, ଅଲଗା ସ୍ପିଚ୍ ଶୁଣିବେ, ମୋଟିଭେସନାଲ, ଅଲଗା ଲାଙ୍ଗୁଏଜର, ଅଲଗା ଲୋକ, ଅଲଗା ଷ୍ଟେଟ୍ର କଥା ଆଜି ଶୁଣିବେ, ସର୍ଚ୍ଚ କରିବେ, କିଛି ଜାଣିବେ। ଅଫିସରେ ବସ୍ଙ୍କ ସହିତ ଆଜି ବହୁତ ଭଲ ରହିବ। ଆପଣଙ୍କର ଆଜି ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ, ଗୋଟେ ଅସୁବିଧାରୁ ଆଜି ବାହାରି ଆସିବେ। ଚନ୍ଦନ ମଥାରେ ଲଗାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରିପାରିବେ। ଆଜି ପାଣିକୁ ମିସୟୁଜ୍ କରନ୍ତୁ ନାହିଁ। ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଧ୍ୟାନ ବି କରନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଦିନ ଭଲ ରହିବ। Thank you.
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।